ସଡୁ।
ଏ ସଡୁ କିରେ?
ତମର ଜାଣିପାରୁନା କି ଆଉ?
ଇଏ ମୁଇଁ ତ କିଛି ମାରି ପାରୁନାହିଁ। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ। ଆଜ୍ଞା, ମୁଇଁ କାଣ୍ଡଶ୍ଵର ଗାଁରୁ।
କିଏ?
କେ ମୁଇଁ ତାଙ୍କ ହାଡ଼ି ସାହିରୁ ସାନ ଜଇଁ ଯାଏ।
ମୁଇଁ ମଝିଆ ଯେ, ସିଏ ବଡ।
ସତରେ କି?
ଆଉ?
ମୋ ସଡୁ ଆଜ୍ଞା, ଏଇଠା ଆପଣଙ୍କୁ ନଈ ଆଣ୍ଠେଇ ପଟେଇକିରି ଆଜ୍ଞା, ମୁଇଁ ସୁଲେଇପାଳରୁ ଗୁଛାୟତ ଓରଫ ଏଇଠା ଠିଆରେ ଠିଆରେ ନମସ୍କାର ହଉଛି ହୋ ସାହୁ ସାନ୍ତ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ ପ୍ରଧାନ ହଜୁର ଶୁଣ ଶୁଣ। ଆଜ୍ଞା, ଅପକର୍ମ କରନ୍ତୁ ନାହିଁ। ଆଜ୍ଞା, ଘର ସାମ୍ନାରେ ଗୋଟିଏ ଗାଈ ପାଳନ୍ତୁ, ଆପଣଙ୍କର ଲକ୍ଷେ ପାପ କ୍ଷୟ ହୋଇଯିବ। ଆଉ ପଇସା ଅଛି ବୋଲି 15,000 ଟଙ୍କାରେ କୁକୁର ଧରିକିରି ବୋଇଲେ ପାପ କ୍ଷୟ ହବ କି?
ନାଇଁ।
ଆଜ୍ଞା, ଜଙ୍ଗଲ କେହି କ୍ଷୟ କରିବେ ନାହିଁ।
ଏ କି କଥା?
ଜଙ୍ଗଲ କ୍ଷୟ କଲେ କେତେ ଜୀବଜନ୍ତୁ ନଷ୍ଟ ହେବେ, କେତେ ପାପରେ ଭୋଗି ହେବେ, କିନ୍ତୁ ଗଛଟେ ଲଗେଇଲେ କେତେ ପୁଣ୍ୟ ହବ ଜାଣିଛନ୍ତି?
କେତେ ହବ?
ଆଜ୍ଞା, ହାଡ଼ି ମଣିଷା କହିଦଉଛି, ଦୋଷ ଧରିବେନି।
ଚଳିବ।
ତେଣୁକରି ଏଇ ଜାମ୍ବୁବାହାଳୀ ଗ୍ରାମର ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରୁଅଛି କି ଯେ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ବେଶ ବେଶ। ସତେ? ଯଦି କରିବେ?
ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ। ଆଜ୍ଞା, ନମସ୍କାର।
ଆଉ ଥରେ ହଉ।
ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ ଆଜ୍ଞା ଦ୍ୱାରିକା ସାର୍ ନମସ୍କାର।
ଏ
ଆଜ୍ଞା, ଗାଇଥିଲେ ସଡୁ ଆମର କଣ?
କଣ ଗାଇଥିଲେ?
ବଜା ସଡୁ, ବାଇଦ ବଜା।
ଓହୋ।
ସେ ସଡୁକୁ କହିତି ବଜା ବୋଲି।
ହଁ।
ମୁଇଁ ଟିକେ ବଜେଇ ଦେବିନି କି?
ବଜେଇ ଦିଅ ନା ଆଉ।
କିରେ ପାଚରେ ପାଚରେ ପାଚ, କିରେ ପାଚରେ ପାଚରେ ପାଚ, ପାଞ୍ଚ ନଗର ପାଚରେ ପାଚରେ ପାଚ। ଦଶମ ନାଚ ମହକିବ।
ଅନନ୍ତ।
ଏଇଟା ଆଜ୍ଞା ମୁଇଁ ତମ ଦୁଆରେ ହଗୁଛି।
ବାବା, ଟିକେ ପାଦ କାହିଁ ଠିକ ପଡିଲା ଭଳିଆ ମତେ ଜଣା ପଡୁନି।
କଣ କରିବା ଆଜ୍ଞା, ଆଜି ଦେଖୁଛ ତ ଆଜ୍ଞା, ମୋ ଗାଁରେ ହେଇନି, ମୁଇଁ ଆଉ ପାଦ ପଡିବ।
ଆମ ଗାଁରେ ପରା କୁରାଳ ପଞ୍ଚମୀ ପର୍ବ ଚାଲିଛି, ଭଗବାନଙ୍କର ପୂଜା ଚାଲିଛି।
ଆଜ୍ଞା।
କେତେ ଜ୍ଞାନ ଯଜ୍ଞ ଚାଲିଥିଲା, ପ୍ରବଚନ କାର୍ଯ୍ୟକ୍ରମ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ସବୁ କେତେ ସୁନ୍ଦର ବ୍ୟବସ୍ଥା ଭିତରେ ତମେ ମଦ୍ୟପାନ କରି ବିଦେଶରୁ ଫେରିଲା ପରେ ଯାହା ଡାକରା ପାଇ ଆସିଛ, ଧନ୍ୟବାଦ।
ଆଜ୍ଞା।
ମା ମାନେ ସବୁ ପ୍ରସାଦ ସେବନ କରି ରାସ୍ତାଘାଟ ଅପରିଷ୍କାର କରିଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ। ତମେ ଯଦି ଏଭଳି ଅବସ୍ଥାରେ ଆମ ଗାଁକୁ ଆସିବ, ଗାଁ ମୁଣ୍ଡେଇଛ, କାମ କରିବ କିଏ?
ଆଜ୍ଞା, କଲି ଯାହା କଲି, ଆଉ ପାରିବି ନାହିଁ।
ଆଉ ପାରିବନି?
ନା, ଆଉ ହବନି।
ଆଉ ତମେ ବର୍ତ୍ତମାନ ନବ, ତମ କାମ କଣ ମୁଁ କରିବି?
କଣ କରିବା ଆଜ୍ଞା, ଯାହାହେଲେ ଗୋଟେ ବ୍ୟବସ୍ଥା କରୁଛୁ। ଆଜି କମି ଟିକେ ପିଇ ଦେଇ।
ଭଲ କଥା, ତମେ ଯୋଉଦିନ ଆମର କାମ ପଡିବ ତମେ ସେଇଦିନ ମଦ ପିଇବ।
କଣ କରିବା ଆଜ୍ଞା, ପଇସା ପତ୍ର ନଥିଲା, ପାଇଲାଣି ପିଇ ଆଉ।
ଯେ ତମ ଘରେ ଆଉ କେହି ନାହାନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା।
ତମ ଘରେ କେହି ନାହାନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ବାପା ମା ଯୋଉଟା ବୁଢୀ ହେଲାଣି, ଉଠା ଶୀତର ଆଇପାରିବେ।
ବାପା ମାଙ୍କୁ ବୃଦ୍ଧ ବୟସରେ ଡାକିବା ଏତେ ବଡ ସଭାକୁ?
ନାଇଁ, ମୁଇଁ ଡାକିନା, ମୁଁ ମାଇପସ୍ ଆଜ୍ଞା।
ଅଛନ୍ତି?
ମଲା ଡବଲ ସିମ୍ ଗୋଟେ ମୋବାଇଲରେ ପୁଣି।
ବୋହୂଙ୍କୁ ଡାକିଲେ ଆସି କାମ କରିବେ?
କରିବେ, କିଏ ଜାଣିଛି ଆପଣ।
ଟିକେ ପ୍ରାଚୀନ ଦଣ୍ଡସ୍ୱରରେ ଡାକିଲ ବାପା, ମୁଁ ଦେଖେ।
ଡାକିବେ ନା। ଆଉନୁ ଆଉନୁ ମୁଇଁ ତ ପରେ ଡାକୁଛି ଆଉ ସେଠୁ ଡାକିଲା ଟିକେ ଭିତରୁ ବାହାରି ଆଇବ। ତାବି। କିଲ ଆସ ସରଗ ପାରଲା, କିଲ ଆସ ସରଗ ପାରା, ଆଜି ଚାଲୁଅଛି କୁରାଳ ଯାତରା, ନାଗରୀ ହୀରା ପଞ୍ଚମୀ ପରା। ସଭାପତି ଅଛି ଡକରା ନାରୀ।
ସାଉ ସାଉ ତ ଭଲ।
ଏ ଝିଅ, ଆଲୋ ଏକରେ ଦେଖିছে ମା ସାନ୍ତାଣୀ ଶୀତରେ ବଇଛି ଅଲ।
ଆଲୋ ଏଇ, ଯେହେତୁ ଆଇଛେ କିଛି ଶିକ୍ଷା ଦେଇକି ଯିବା ନା ଆଉ।
ହଁ, ସତେ କି?
ସମାଜ ଶିକ୍ଷା।
ସତ କହୁଛୁ?
ହଁ, ଚାଇଲୁ ଚାଇଲୁ ଚାଇଲୁ।
ଚାଲୁ ଦେଇଦବା, ଚାଲେ।
ଆଲୋ ଏ ଝିଅ, ଚାଇଲୁ ଚାଇଲୁ, ମୋ ସାହୁକୁ ସମାଜ ଶିକ୍ଷା ଟିକେ ଦେଇଦବା।
ଅଲ ଚାଲେ। ଆଗ ମାଉସୀ, ଆପଣମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ତରଫରୁ ଲୋନ ମିଳୁଛି। ଆପଣମାନେ ଯୋଉ ଗ୍ରୁପ କରିଛନ୍ତି ସେଇଥିପାଇଁ ସରକାରୀ ଲୋନ ଦେଇଛି। ଆପଣମାନେ ବଡି, ପାମ୍ପଡ଼, ଧୂପକାଠି ଇତ୍ୟାଦି କରିପାରିବେ। ଆଉ ଆପଣମାନଙ୍କ ଛୁଆଙ୍କୁ ବଡ ଅଫିସର କରିପାରିବେ, ବଡ ସ୍କୁଲରେ ପଢି ପାରିବେ। ଏଇଟା ମନେ ରଖିଥିବେ ଗୋ ସେୱାଳି।
ଆଲୋ ଏ ଝିଅ, ମୋ ସାହୁଆଣୀକୁ ସିନା କହିଦେଲୁ, ମୋ ସାହୁକୁ କିଛି କହିବାନି କି?
ଅଲ। ହଁ, ଚାଲୁ।
ଆଗ ଏ ସାହୁଏ ସଦାବେଳେ ଗାଡି ଚଲେଇଲେ ହେଲମେଟ ଟିକେ ଧରିକି ଯାଇଥିବୁ, ନହେଲେ କୁହିବ ଧରିକି। ଆଜିକାଲି ଯୋଉ ସିଷ୍ଟମ ହେଇଛି, ବୋପା ଗୋ ବୋପା, ଏ ଆମ୍ଭିଳିଟା ଯେ ଆଉ ଅନ ହେଲମେଟ ଯୁଆଡେ ଧରିକି ଯାଇଥିବ ଯାଇଥିବ ମନେଇକି ତମ ଗୁଡ଼ତଳେ ଆମେ ନଈକି ଗଳିକି ହଉଛି ଗୋ ସାହୁ। ଝିଅ, ଖାଇଲେ ପିଇଲେ ଘରେ ଶୋଇଲେ, କିଏ କିଲୋ ଏମିତି ବସେ ଉଠେଇ ଦଉନି।
ଅଲ। ଆଲୋ ଝିଅ, ଆଲୋ ତୁ ତ ଯୋଉଠାଇ ମୁଁ ତ ହେଇଠାଇ।
ଭଲ
ଆଲୋ ତୁ ତ ଜାଣିପାରୁନୁ, ମୁଁ କେମିତି ଜାଣିବି? ଚାଲେ ପଚାରି ବୁଝିବା କିଏ ଡାକୁଛି।
ଚାଇଲୁ ଚାଇଲୁ ଚାଇଲୁ।
ଚାଲୁ।
ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର, ଆଉ ସାନ୍ତାଣୀକୁ ମୁଇଁ କରି ଜୁହାର। ହେ ବାବୁ ଗୋ ମୋର, ଗୋଛାୟତ ଘର ଝିଅ ଗୋ ମୁହିଁ, ମୋର ବାବୁ ଗୋ, ଆଉ କାଣ୍ଡସରେ ମୋହରି ଘର। ମାରୁଛେ ବାବୁ କେ ମୋର, ସାନ୍ତାଣୀକୁ ମୁଇଁ କରି ଜୁହାର। ମୁଣ୍ଡିଆ ମାରୁଛେ ବାବୁ କେ ମୋର, ସାନ୍ତାଣୀକୁ ମୁଇଁ କରି ଜୁହାର। ହେ ବାବୁ ଗୋ ମୋର, ଗୋଛାୟତ ଘର ଝିଅ ଗୋ ମୁହିଁ, କାଣ୍ଡସରରେ ମୋହରି ଘର। ଗୋଛାୟତ ଘର ଝିଅ ଗୋ ମୁହିଁ, କାଣ୍ଡସରରେ ମୋହରି ଘର। ଗୋଛାୟତ ଘର ଝିଅ ଗୋ ମୁହିଁ, ମୋର ବାବୁ ଗୋ, ଆଉ କାଣ୍ଡସରେ ମୋହରି ଘର। ଆଉ କୁଣ୍ଡକେ କୁଣ୍ଡଳ ତୁହିରେ, ଆଉ କୁଣ୍ଡକେ କୁଣ୍ଡଳ ତୁହି।
କୁଞ୍ଜ କି ପରାଏ ମତେ ଲାଗଇ, କସ ପିଛୁଆ କସ ପିଛୁଆ। କିଏ ଡାକ ଦିଅ କବାଡ଼ିଆ କସ ପିଛୁଆ।
କୁଣ୍ଡ ଯେ କର୍ଣ୍ଣ ହୋଇଲ, କୁଣ୍ଡ ଯେ କର୍ଣ୍ଣ ହୋଇ, କୁଣ୍ଡଳ ପରା ଶୋଭା ଦିଶୁଥାଇ, ସେ କୁଞ୍ଜ ବନ, ସେ କୁଞ୍ଜ ବନ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର। ଯୋଉ ମୁଁ କହିଲି କଣଟା କହିଲି ଟିକେ କହିଲୁ? ଆଇଛୁ ଯେ କହିବୁ।
କିଏ ବୁଝିଥିଲା କହିବ ନା?
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କଷିବେ ପଣ୍ଡିତ ନାରାୟଣ ଦେଲେ ଉତ୍ତର। ଆଉ କହିଥିଲା ଏକ ଋଷିରେ,
ଖାଲି ତ ଫାସ ଆଉ।
ଆଉ କହିଥିଲା ଏକ ଋଷି,
ବହି ପଢିଲେ ଜାଣିବ।
ଆଉ ଯଜ୍ଞ କଲେ ଗୁରୁ ଚର୍ମରେ ବସି, ଯଜ୍ଞ କୁଣ୍ଡରେ, ଯଜ୍ଞ କୁଣ୍ଡରେ। ଆହୁତି ଦେଲେ ଗୁରୁ ରକ୍ତରେ, କହ ସଭାରେ।
ଟିକେ କଥା ଆକାରେ କହିଲ।
କହିଦେଲେ ଶୁଭା ଯାଉନି ତାକୁ ଆଉ।
କହ।
କହ, ଏକ ଋଷି ଗୋମାତା ଚର୍ମରେ ବସି ଯଜ୍ଞ କୁଣ୍ଡରେ ଆହୁତି ଦେଉଥିଲେ ଗୁରୁ ରକ୍ତରେ।
ଯଜ୍ଞ କୁଣ୍ଡ ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ପୁରାଣ ତତ୍ତ୍ୱ ବେଦ ବର୍ଣ୍ଣିତ।
ଦି ପଦ ଅନୁପ୍ରାସ କଳି।
ଏଇଠି ପେଧାରେ ନଈକି ଓଳିକି ହଉଛି। ଏ ଝିଅ ଘଇତା ବୋଲି କହୁଛି।
ଆଲା ଆଲା ଭଇତା।
ନେଲି ତ ଆଉ।
ମୁଇଁ କହିଲି ତମ ବାପା କୁଆଡେ ଯାଇଛି ଯେ, କହିଲା ମୋ ମା ଛେରେଇ ହଉଛି। ମୋ ମୁହଁକୁ ନା ଚଳାରେ ପିଆଜ। ଆଉ କର୍ମ ହେଲାନି ତ ବାଙ୍କରେ, ଆଉ କର୍ମ ହେଲାନି ତ ବାଙ୍କ, କଷିଦେବି ମୋର ମାଣିକ ବେକ, ରେ ଲାଜୁକ ରେ ଲାଜୁକ। ବାପା ରଖିବ ଆଜିକ ରେ ଲାଜୁକ।
କିରେ ସିଂହ ସାଗରେ ସିନା ସିଂହ ଲଢ଼ିଲେ ହବ। କିରେ ଶଳା ମେଣ୍ଢି ଛୁଆ ତା ମେଲେ କରୁଛୁ ରେ, ଆଜି ଶାଲିକି ଖାଇଯିବି ବଦା। କିଲୋ କର କର ହୁଅ ରାଣ୍ଡି ଝିଅ, ଶ୍ୱଶୁର ଝିଅ ମୋ ଶାଳୀର ନାନିଏ। କିଲୋ କର କର ହୁଅ ଗୋ। ଏ କିଲୋ କ ଗଲା ପାଇବ ଖ ଗାଇବି ପଡି ପୁଣି କ ଗାଇବି ଖ ଗାଇବି, ତମେ ଗୋଟେ ଶିଖିଥିବ କ୍ଷୀର ଯାକ ଗାଇବା ଲୋକ ତମକୁ। କିଲୋ କରମ ଛାଡ଼ିବ ପଡ଼ିଛି ବାଘ, ଦେଖ ସୁହାଗ ଦେଖ ସୁହାଗ। ନାରୀ ପଶୁ ଖବ ଛାଡ଼ିବ ବାଘ।
ଏ ଝିଅ କହିଲା ଇଏ ବାଘ ଛୁଆ ଦେଖିଲ, ମୋ ମୁଣ୍ଡରେ ଗୁଇଠା ମାରିକି କହିଲେ ବାଘ ଛୁଆ
ଏ ଝିଅ ସିଂହ ଛୁଆ ହେଇଥିଲା, ସିଂହ ଛୁଆ।
ଶୁଖିକି ବିଲେ ହେଇଗଲୁଣୁ। ଆଉ ଜାଣିଛୁ ମୁଇଁ ଗୁଟି କର ମା ଗୁଟି ଖଡି କାମ, ଦୁଇ ତୀର ମା ଚାତର ଗାଇ, ଦୁଇ ତୀର ମା ଚାତର, ତିନି ତୀର ମା ଝାଙ୍କି ଝୁପୁରେ ଚାରି ଦେଖିଲୁ ମଟର ଫିସି କୋଉଠୁ ପାଇବୁ? ଶୁଖିଲା ରୁଟି କାମୁଡି ହବ। ଆଉ କରୁଛି କେତେ ହଉ ଆଗରେ, ଆଉ କରୁଛି କେତେ ହଉ ଆଗ, ଗାଲ ଫଟାଇବି ପଡ଼ିଛି ବାଗ, ଗାଡ଼ି ମା ଢଙ୍ଗ ଗାଡ଼ି ମା ଢଙ୍ଗ। ଗଲେ ଡାକିଦେବି ବୁଢା ବେଙ୍ଗ ଗାଡ଼ି ମା ଢଙ୍ଗ।
ଏ ପୁଅ ସେ କ ଖ କାଇଥିଲା ମୁଇଁ ବ ଘ ଗାଇ ଏଟାକୁ କିରା ଜଣା କହିଲା ବାଘ। କିଲୋ କିଲୋ ଖଚୁଇ ମୁଖ ଦେଖ ହେ, ଏ ଖଳୁଇ ମୁଖ ଦେଖ, ଆଉ ଖଳ କରନ୍ତି ଦେଖାଇଲ ମୁଖ ଦେଖ ହେ ଦେଖ ଦେଖ ହେ ଦେଖ।
ନାଲିଆ
ଖଟରା ଖାଇର ଭାଙ୍ଗିବି ଓଠ ଦେଖ ହେ
ନାଲିଆ।